ଯାଜପୁର ଜିଲ୍ଲାର ଯାଜପୁର ଟାଉନ ଓ କୁଆଖିଆକୁ ସଂଯୋଗ କରୁଥିବା ରାସ୍ତାର ଖରସ୍ରୋତା ନଦୀର ଖରସ୍ରୋତା ବ୍ରିଜ ଉପରେ ଅଜଣା ପୋକର ଆତଙ୍କ। ଯାଜପୁରରେ ସନ୍ଧ୍ୟା ହେଲେ ଲାଗୁଛି ଭୟ। କହିବାର ଉଦ୍ଦେଶ୍ୟ ହେଉଛି, ଯାଜପୁର ଟାଉନ ଓ କୁଆଖିଆକୁ ସଂଯୋଗ କରୁଥିବା ରାସ୍ତାର ଖରସ୍ରୋତା ନଦୀର ଖରସ୍ରୋତା ବ୍ରିଜ ଉପରେ ଅଜଣା ପୋକର ପ୍ରାଦୁର୍ଭାବ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଟୋଇମାନେ। ସନ୍ଧ୍ୟା ହେବା କ୍ଷଣି ଅଜଣା ପୋକ ଏତେ ମାତ୍ରାରେ ବ୍ରିଜ ଉପରେ ବାଇକ୍ ହେଉ କିମ୍ବା କାର୍ ନେବା କଷ୍ଟକର ହୋଇପଡ଼ୁଛି। ଏମିତିକି ଏହି ପୋକ ପାଇଁ ଦୁର୍ଘଟଣା ମଧ୍ୟ ଘଟୁଥିବା ନଜର ଆସିଲାଣି। ଶୀତ ଦିନ ଆସିଲା ମାତ୍ରେ ବ୍ରିଜ ଦେଇ ଆସିବା କଷ୍ଟକର। ଏଥିପାଇଁ ଯାଉଥିବା ବାଟୋଇ ଓ ସ୍ଥାନୀୟ ଲୋକେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏଥିପ୍ରତି ତୁରନ୍ତ ପ୍ରଶାସନ କିଛି ବ୍ୟବସ୍ଥା କରିବା ଜରୁରୀ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।